ଢେଙ୍କାନାଳ ଜିଲ୍ଲା ଗନ୍ଦିଆଠାରେ ଥିବା ଇଞ୍ଜିନ୍ କାର୍ଯ୍ୟାଳୟରେ ଏସ୍ଡିଓ ବୋରୱେଲ୍ ପାଇଁ ବିଦ୍ୟୁତ୍ ସଂଯୋଗ କରାଇଦେବା କହି ଜଣେ ଚାଷୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ସୂଚନା ମୁତାବକ, ବରଦା ଗ୍ରାମ ପଞ୍ଚାୟତ କୁସିଡା ଗ୍ରାମର ଅକ୍ଷୟ କୁମାର ନାଥ ନିଜ ଜମିରେ ଚାଷ କାର୍ଯ୍ୟ ପାଇଁ ଏକ ବୋରୱେଲ୍ ଖୋଳାଇଥିଲେ। ତେବେ ଗତ 7 ମାସ ହେଲା ବିଦ୍ୟୁତ୍ ସଂଯୋଗ ପାଇଁ ଅକ୍ଷୟ ଆବେଦନ କରିଥିଲେ ମଧ୍ୟ ତାହା ହୋଇପାରିନଥିଲା। ଏନେଇ ଅକ୍ଷୟ ଅଭିଯୋଗ କରିବାରୁ ଲାଞ୍ଚ ନଦେଲେ କାମ ହେବ ନାହିଁ ବୋଲି ସିଧା ସିଧା କହିଥିଲେ ଏସ୍ଡିଓ। ତେବେ ଅକ୍ଷୟ ଏ ବିଷୟରେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଏନେଇ ଭିଜିଲାନ୍ସ ବିଭାଗ ଏକ ଯୋଜନା ପ୍ରସ୍ତୁତ କରିଥିଲା। ଯୋଜନା ଅନୁଯାୟୀ ଅକ୍ଷୟଙ୍କଠାରୁ ଏସ୍ଡିଓ ଲାଞ୍ଚ ନେଉଥିବା ବେଳେ ଛକି ରହିଥିବା ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଓ ତାଙ୍କ ନିକଟରୁ 5000 ଟଙ୍କା ଜବତ କରାଯାଇଥିଲା।
ନାଇଁ, ଠିକ୍ ଅଛି। ସେ ଯେଉଁ କହୁଛନ୍ତି ଯେ ପଇସା ଦେଇଛନ୍ତି, ତାଙ୍କର ଫର୍ମ ବି ଦେଇଛନ୍ତି, କିନ୍ତୁ ଲାଇନ୍ ଜାଳିବା ପାଇଁ ସେ ଅଥରାଇଜେସନ୍ ନୁହଁ, କିନ୍ତୁ ଲାଇନ୍ ସେ ଜାଳୁଥିଲେ। ତ ଆମେ ଯେତେବେଳେ ଲାଇନ୍ ରିସିଭ୍ କରିବାକୁ ଗଲୁ, ସେତେବେଳେ ସେ କହିଲେ ଯେ ନାଇଁ, ଆମେ କରନ୍ତୁନି, ଚାଷବାସ ହେଇଛି। ତାପରେ ଘରକୁ ଯେତେବେଳେ ଗଲୁ, ଘର ଭେରିଫିକେସନ୍ କଲୁ, ତା ଯେହେତୁ ଚାଷ ଜମିରେ ତ ସେ ନୁହନ୍ତି, ଘରକୁ ଗଲୁ। ଘର ଗଲାବେଳକୁ ଦେଖିଲା ବେଳକୁ ତ ତାଙ୍କର ହିଟର ଲାଗିଛି, ଅନଅଥରାଇଜ୍ ଲୋଡ଼୍ ଅଛି।
ପୁଣି ଯାଇ ଚାର୍ଜ ଆମକୁ କହୁଛନ୍ତି ଯେ ତୁମର କନେକ୍ସନ୍ ନାହିଁ, ତୁମର ବିଲ୍ ନାହିଁ, କିଛି ନାହିଁ, ଆଉ ଆପଣ ପୁଣି ପେନାଲ୍ଟି ସହିବେ, ଆମକୁ 30,000 ଟଙ୍କା ଦିଅନ୍ତୁ, ଆପଣଙ୍କର ପୁଣି ନୂଆ କନେକ୍ସନ୍ ଆମେ କରିବୁ। ଏହା କହିଲେ।
କଥା ହେଇଥିଲା, ଆଜି କେତେ ଟଙ୍କା?
30,000 ସାର୍ କହିଥିଲେ ଆମକୁ, କିନ୍ତୁ ଆଜି 5,000 ଫାଇନାଲ୍ କଲେ, କହିଲେ ଆଉ 10,000, 10,000 ନହେଇ 5,000 ସାର୍ ଫାଇନାଲ୍ କରିଥିଲେ ଆଉ।
ରାକେଶ ରଞ୍ଜନ ରାୟ, ସେ ଆଜି 5000 ଟଙ୍କା ଲାଞ୍ଚ ନେଉଥିଲେ ସେଇ ଗାଁର ପାଖର ଅକ୍ଷୟ କୁମାର ନାଥଙ୍କ ପାଖରୁ, ତାଙ୍କର ବୋରୱେଲରେ ସେ ଇଲେକ୍ଟ୍ରିକାଲ କନେକ୍ସନ୍ ଦେବା ପାଇଁ। ଆଉ 5000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।